ଜୟ ଜଗନ୍ନାଥ। ମୋର ପ୍ରତିଟି ଦର୍ଶକମାନଙ୍କୁ ମୋର ସାଦର ପ୍ରଣାମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଅନୁରୋଧ। ଆପଣଙ୍କର ମୂଲ୍ୟବାନ ସମୟରୁ ଟିକେ ସମୟ ବାହାର କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜିର ସକାଳଟି ଆମର ଆରମ୍ଭ ହୋଇଥିଲା ନାଲି ଚାରୁ। ସକାଳେ ପ୍ରାୟ ମୁଁ କ୍ଷୀର ଚା ପିଏନି, କାରଣ ମୋର ଗ୍ୟାସ୍ ହେଇଯାଏ କ୍ଷୀର ଚା ପିଇଲେ। ତ ନାଲି ଚାଟିରୁ ଆରମ୍ଭ ହେଇଥିଲା। ଯେହେତୁ ନାଲି ଚା ଟିକେ କଡ଼ୁଆ ଲାଗେ, ମୁଁ ଟିକେ ଜଲଜିରା ଛିଞ୍ଚି ଦିଏ। ଆଇଦର ଆପଣ ଲେମ୍ବୁ ଛିଞ୍ଚି ପାରିବେ, ଲେମ୍ବୁ ଛିଞ୍ଚିଲେ ଭଲ ବି ଲାଗେ, ଜଲଜିରା ବି ଛିଞ୍ଚିଲେ, ଜଲଜିରା ଛିଞ୍ଚିବା ଯାହା ଲେମ୍ବୁ ଛିଞ୍ଚିବା ଯାହା, ସେମ୍ ଥିଙ୍ଗ। ତ ଦେଖନ୍ତୁ, ମୁଁ ଚାରେ ଜଲଜିରାଟି ଛିଞ୍ଚିଦେଲା ପରେ ଆମେ ଚାଲିଲୁ, ଚା ପୁରା ରେଡ଼ି, ଆମେ ଚାଲିଲୁ ଚା ପିଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସରପ୍ରାଇଜ୍ ଆଜି ଆମର ଆସିଛି। କ'ଣ ସବୁବେଳେ ଆସେ ବଡ଼ ମାଛ, କିନ୍ତୁ ଆଜି ଆସିଛି ଦେଶୀ ମାଛ।
ଚାହା ପିଇସାରି ବାବୁ ଆମର ଯାଇଥିଲେ ଆଜି ମାଛ ଆଣିବା ପାଇଁ। ତ ଯେହେତୁ ଆଜି ବୁଧବାର ଥିଲା, ଝିଅକୁ ସ୍କୁଲରେ ଛାଡ଼ିକି ମାଛ ନେଇକି ଆସିଲେ। ତ ଏଇଟା ତ ଛୋଟ ମାଛଟା, କିନ୍ତୁ ଆକ୍ଚୁଆଲି ଛୋଟ ଛୁଆ ଟିକେ ଖାଇବା କଷ୍ଟ ହୁଏ, ସେଥିପାଇଁ ମୋ ଝିଅକୁ ଟିକେ ଖାଇବାଟା ଡିଫିକଲ୍ଟ ହେବ। କିନ୍ତୁ ଦେଶୀ ମାଛ ତାଙ୍କୁ ମିଳିଲା ବୋଲି ସେ ନେଇକି ଆସିଛନ୍ତି। ତ ମାଛଟିକୁ ଯେଉଁଠୁ ମାଛଟି ଆସେ, ସେ ଭଲକି କାଟି, ସେମାନେ କାଟିକି ମାନେ କାତି ଫାତି ଛଡ଼େଇକି ବାଛି ବୁଛିକି ଦେଇଦିଅନ୍ତି ଠିକ୍ସେ। ତ ମାଛଟିକୁ ମୁଁ ଜରିରୁ କାଢ଼ିଦେଲି। କାଢ଼ିଦେଲା ପରେ ମାଛଟିକୁ ଭଲସେ ଧୋଇଦେଲି। ତ ସିଏ ଧୁଅନ୍ତି ସବୁବେଳେ, କିନ୍ତୁ ଯେହେତୁ ସେ ତାଙ୍କର କାମରେ ଟିକେ ବ୍ୟସ୍ତ ଥିଲେ, ତେଣୁ ସେଥିପାଇଁ ଆଜି ମାଛଟିକୁ ମୁଁ ଧୋଇଦେଲି। ତ ମାଛଟିକୁ ଧୋଇ ସାରିଲା ପରେ ଭଲକି ମାଛରେ ହଳଦୀ ଲୁଣ ଭଲସେ ଗୋଳେଇ ଦେଲୁ। ମାଛ ଧୋଇଲା ପରେ ତା ଦେହରୁ ଭଲସେ ପାଣି କାଢ଼ିଲା ପରେ ହଳଦୀ ଲୁଣଟା ଗୋଳେଇ କିଛି ସମୟ ମାଛଟିକୁ ମୁଁ ରଖିଦେଲି। ଦେନ୍ ତାପରେ ତେଲ କଡ଼େଇ ଏପଟେ ବସେଇ ଦେଇଥିଲି। ତେଲ ତାତିକି ଥିଲା। ତେଲ ତାତିଲା ପରେ ମାଛଟିକୁ ପକେଇଦେଲି। ତ ଆଜି ପୋହଳା ମାଛ ତରକାରୀ। ତ ଦେଖନ୍ତୁ, ମାଛ ଭଜା ଆରମ୍ଭ ହେଇଗଲା। ମାଛ ଭଜା ଆରମ୍ଭ ହେଇଗଲା। ତାପରେ ମାଛଟି ଭାଜିକି ମୁଁ ରଖିଦେବି। ଆକ୍ଚୁଆଲି ପିଆଜ ରସୁଣ ବଟା ଦେଇକି ଆଜି ମାଛ ତରକାରୀ କରିବିନି, ଆଜି ଅର୍ଡ଼ର ଅଛି ସୋରିଷ ବଟା ଦେଇ ମାଛ ତରକାରୀ କରିବାକୁ। ଆଉ ମାଛ ଭଜା ବି ରେଡ଼ି, ଦେଖୁଛନ୍ତି ଆପଣମାନେ। ଆଉ ମାଛ ଭାଜି ସାରିଲା ପରେ, କିଛି ମାଛ ଭଜା ଭାଜି ସାରିକି ମାଛଟିକୁ ଥୋଇ ଦେଇ ଯାଇଥିଲି କିଛି ଅନ୍ୟ କାମରେ। ଅନ୍ୟ କାମ ସାରିକି ଆସିଲି। ତାପରେ ଭାବିଲି ତରକାରୀର ରେସିପିଟା ଆଜି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି, ତ ସେଥିପାଇଁକି ଭିଡ଼ିଓଟି ବନେଇଛି। ଦେଶୀ ମାଛ, ଦେଶୀ ପୋହଳା ମାଛର ତରକାରୀ ଦେଖନ୍ତୁ। ସରି ସରି, ପୋହଳା ମାଛ ନୁହେଁ, ଏଇଟା କଳାବାଇଁଶୀ ମାଛ ଥିଲା। ହଁ, ମୁଁ ଜାଣିନି, ସେ ଆକ୍ଚୁଆଲି କଳାବାଇଁଶୀ ମାଛ ମୋତେ କହୁଛନ୍ତି, ମୁଁ ବି ତ ଜାଣିନି। ସିଏ ବି ଆକ୍ଚୁଆଲି ମାଛ ଠିକ୍ସେ ଚିହ୍ନି ଜାଣନ୍ତିନି। ତ ଦେଖନ୍ତୁ, ମାଛ ଭଜା ବି ମୋର ପୁରା ରେଡ଼ି ହେଇଗଲା। ତାପରେ ମୁଁ ଆଳୁ କିଛି ବି କାଟିକି ରଖିଥିଲି ଲମ୍ବା ଲମ୍ବା କରି ସାଇଜ୍ କି। ଦେନ୍ ତାପରେ ମୁଁ ଆଳୁ ଭାଜିଲି। ଆଳୁଟି ଟିକେ ଲାଲ ହେଇଗଲା ପରେ ଆଳୁଟିକୁ ମୁଁ କଢ଼େଇରୁ କାଢ଼ିଦେବି। ଆଳୁଟି କଢ଼େଇରୁ କାଢ଼ି ସାରିଲା ପରେ ତାପରେ ମୁଁ କଢ଼େଇରେ ତେଲ ପକାଇବି। ଦେଖନ୍ତୁ, ତେଲଟି ଛାଡ଼ିଦେବେ। ତେଲଟି କିଛି ସମୟ ତାତିଲା ପରେ ତା ଦେହରେ, ଯେହେତୁ ମୁଁ ଆଜି ସୋରିଷ ବଟା ତରକାରୀ କରିବି କହିଥିଲି, କିନ୍ତୁ ସୋରିଷଟାକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି ତାର ଭିଡ଼ିଓଟା ମୁଁ କରିପାରିନଥିଲି। ତ ପ୍ରଥମେ କିଛି କଟା ପିଆଜ ପକାଇଦେଲି। ପିଆଜଟି ଠିକ୍ସେ ଜରି ଆସିଲା ପରେ, ମାନେ ପିଆଜର କଲର୍ ଟିକେ ଟିକେ ଚେଞ୍ଜ। ସୋରିଷ ବଟା ତରକାରୀ ହେଉଛି ସବୁଠୁ ଇଜି ଆଉ ଟାଇମ୍ ବି ବହୁତ କମ୍, ଶୀଘ୍ର। ତ ପିଆଜଟି ଟିକେ ଜରି ଆସିଲା ପରେ ସେଥିରେ ମୁଁ ଦେଇଦେବି ବାଟିକି ରଖିଥିବା ସୋରିଷ। ଦେଖନ୍ତୁ, ସୋରିଷ ବଟା ତରକାରୀ, ସୋରିଷଟା ତ ବେଶୀ ସମୟ ଆମେ କଷିବାନି, କାରଣ ସୋରିଷଟି ବେଶୀ କଷିଲେ ପିତା ଉଠିଯାଏ। ତ ସୋରିଷଟାକୁ ଅଳ୍ପ ଆମେ କଷିବା। ଦେନ୍ ତା ଦେହରେ ତାର ସ୍ୱାଦ ଅନୁସାରେ ଆମେ ପକାଇଦେବା। ଆମେ କ'ଣ ଲୁଣ, ହଳଦୀ, ହଳଦୀ ଗୁଣ୍ଡ, ଲୁଣ ଏରା ସବୁ ପକାଇଦେବା। ତ ସୋରିଷକୁ ବେଶୀ ସମୟ କଷିବେନି, କେବେ ବି ସୋରିଷକୁ ବେଶୀ ସମୟ କଷିବା କଥା ନୁହେଁ। ଆଉ ଜଣେ ଜଣେ ବି ଅଛନ୍ତି, ମାନେ ସୋରିଷକୁ କଷନ୍ତିନି, କାରଣ ସୋରିଷରେ ପାଣିଟା ଦେଇଦିଅନ୍ତି। ପାଣିଟା ଦେଇଦେଲା ପରେ ତାକୁ ଭଲକି ଗୋଳେଇ ଦେଲା ପରେ ତାର ପାଣିଟା ଉପରୁ ଉପରୁ ମସଲାରେ କଡ଼େଇରେ ଢାଳିକି ସେ ପାଣିଟାକୁ ଫୁଟେଇ ଦେଲା ପରେ ଯାହା ଯେଉଁ ତରକାରୀ କରିବା କଥା ସେ ଜିନିଷଟିକୁ ସେ ଝୋଳରେ ସେ ଫୁଟା ପାଣିରେ ସେମାନେ ପକେଇ ଦିଅନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ସେମିତି କରେନି, କାରଣ ମସଲାଟା ଟିକେ କଷିଦେଲେ ଗ୍ୟାସ୍ ହୁଏନି। ମୋର ହେଭି ଗ୍ୟାଷ୍ଟ୍ରିକ୍, ତ ସେଥିପାଇଁ ମୁଁ ଟିକେ ମସଲାକୁ କଷିଦେଲି। ତ ଦେଖନ୍ତୁ, ହଳଦୀ ପଡ଼ିବା ଆରମ୍ଭ ହେଇଗଲା। ଦେନ୍ ମୁଁ ଲୁଣ ଟିକେ ପକେଇଦେବି। ଆଉ ଭିଡ଼ିଓ ତାର ଚାଲିଛି, କିନ୍ତୁ ମୁଁ ଆପଣଙ୍କ ସାଙ୍ଗେ ମୋର କଥାବାର୍ତ୍ତା ଚାଲିଛି। କିନ୍ତୁ ଝିଅ ଆଜି ଖାଇପାରିବନି ଠିକ୍ସେ, ଯେହେତୁ ଏ ମାଛରେ ବହୁତ କଣ୍ଟା, ଝିଅ ଆଜି ଠିକ୍ସେ ଖାଇପାରିବନି। ତ ଝିଅ ଆସିଲେ ଝିଅର ରହିବ।
ଅଫସୋସ ରହିବ ଯେ କାହିଁକି ବଡ଼ ମାଛ ଆସିଲାନି, ମାଛ ଆସିଲା। ଆକ୍ଚୁଆଲି ଛୋଟ ଛୁଆ କଣ୍ଟା ବାଛିକି ଖାଇବାଟା ହିଁ ବହୁତ କଷ୍ଟ, ତ ତାକୁ ଛଡ଼େଇକି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏପଟେ ଲୁଣ ପକାଇଦେଲା ପରେ ମସଲାକୁ ଟିକେ ମୁଁ ଗୋଳେଇ ଦେବି। ଟିକେ ପାଣି ବି ଦେଇଛି, କାରଣ ସୋରିଷଟା ତ ଡାଇରେକ୍ଟ ତେଲରେ ଇଏ ହେଲେ କାଳେ ପୋଡ଼ିଯିବ ନା, ତ ଟିକେ ପାଣି ଦେଇକି କଷିଲି।
ପାଇଁ ଲଙ୍କାଗୁଣ୍ଡ କିଛି, କାଶ୍ମୀର ଚିଲି, ତାପରେ କଲର୍ ଆସିବା ପାଇଁ ତରକାରୀର ଠିକ୍ସେ, କାରଣ ଆମ ଘରେ ରାଗ କେହି ଖାଇପାରନ୍ତିନି। ଖାସ୍ କରି ମୋ ହଜବେଣ୍ଡ ତ ଟୋଟାଲି ଖାଇପାରନ୍ତିନି ରାଗ, ଝିଅ ବି ଖାଏନି। ତ ଏଇଟା ଓନ୍ଲି କେବଳ ଟିକେ କଲର୍ ପାଇଁ। ତ କାଶ୍ମୀର ଚିଲି ପକେଇଲି। ପକେଇଦେଲା ପରେ ତାକୁ କିଛି ସମୟ ମସଲାଟିକୁ ଗୋଳେଇ ଦେଲା ପରେ ଦେନ୍ ମୁଁ ତା ଦେହରେ ପାଣି, କିଛି ସମୟ ମସଲାଟି ଗୋଳା ହେଇଗଲା ପରେ ତାପରେ ମୁଁ ଟମାଟୋ ରଖିଥିବି ନା, ଟମାଟୋ, କଟା ଟମାଟୋଟା ମୋର ମନ ହିଁ ନଥିଲା କହିବା ପାଇଁ, ତ କଟା ଟମାଟୋଟିକୁ ମୁଁ ଆଡ଼୍ କଲି। ଦେଖନ୍ତୁ, ସେଥିରେ ଆକ୍ଚୁଆଲି ସୋରିଷ ବଟା ତରକାରୀରେ ଆମ୍ବୁଲଟି ହିଁ ବହୁତ ଭଲ ଲାଗେ। ଆଉ ଆମ୍ବୁଲ ବି ମୁଁ ପକେଇଛି, କାରଣ ଟମାଟୋ ମୋତେ କୌଣସି ତରକାରୀରେ ଟମାଟୋ ନ ପଡ଼ିଲେ ମୋତେ ଆଦୌ ଭଲ ହିଁ ଲାଗେନି। ତ ଟମାଟୋଟି ଦେଲି। ଟମାଟୋ ମସଲାରେ ପକାଇ ସାରିଲା ପରେ, ତାକୁ କିଛି ସମୟ ଗୋଳେଇ ସାରିଲା ପରେ ମୁଁ ତା ଦେହରେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ଟମାଟୋ ଆଡ଼୍ କଲା ପରେ ତାପରେ ମୁଁ ଆଳୁ ବି ଭାଜିକି ରଖିଥିଲି, ଆଳୁ ବି ପକାଇବି। ଆଳୁକୁ ଟିକେ ମସଲାରେ ଭଲସେ କଷିଦେବି। ତ ଆଳୁ କଷା ସରିଲା ପରେ ଯାଇକି ପାଣି ଆଡ଼୍ ହେବ ତା ଦେହରେ। ଦେଖନ୍ତୁ, ଆଳୁ ଟିକେ ମସଲାରେ ମୁଁ ଭଲସେ ଗୋଳେଇ ଦେଇଛି, କଷି ଦେଇଛି। ଏପଟେ ଭାତ ବି ବସିଛି। ଆକ୍ଚୁଆଲି ଆଜି ଡାଲି ହେଇନି, କାରଣ ସୋରିଷ ବଟା ତରକାରୀ ଡାଲି ହିଁ କିଛି ଭଲ ଲାଗେନି ଖାଇବା ପାଇଁ। ତ ଦେଖନ୍ତୁ, ଏପଟେ ମୋର ଚାଲିଲା, ମସଲାରେ ଆଳୁ ପଡ଼ିଗଲା। ଏବେ ମସଲା ପ୍ରାୟ ହେଇ ତ ଆସିଲାଣି। ଦେନ୍ ମୁଁ ତା ଦେହରେ ଆଡ଼୍ କରିଦେବି ପାଣି। ଦେଖନ୍ତୁ, ଆଳୁଟି ଭଲସେ ଗୋଳେଇ ଦେଲା ପରେ, ମସଲାରେ କଷିଗଲା ପରେ ତାପରେ ମୁଁ କିଛି ପାଣି ଦେଇଦେଲି। ଯେହେତୁ ଟିକେ ଝୋଳ ହେବ, ସୋରିଷ ବଟା ତରକାରୀ ତ କଷା ହିଁ ହୁଏନି, ସୋରିଷ ବଟା ତରକାରୀ ଆକ୍ଚୁଆଲି ଝୋଳ ହିଁ ଭଲ ଲାଗେ। ତ ପାଣି ଦେଇଦେଲା ପରେ, ତାକୁ ଗୋଳେଇ ଦେଲା ପରେ ମୁଁ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବି ଫୁଟିବା ପାଇଁ, କାରଣ ଆଳୁଟା ବି ସିଝିବାର ଅଛି ନା ତରକାରୀରେ। ତ ଘୋଡ଼ଣୀ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ମୁଁ ଚାଲିଛି, ସେ ତାର ଫୁଟୁଛି, ଆଳୁ ତାର ସିଝୁଛି। ଆଳୁ ସିଝି ଆସିବଣି, 75% ଆଳୁ ସିଝିଯିବଣି। ତ ଦେଖନ୍ତୁ, ମୁଁ ଆମ୍ବୁଲ ବି ପକାଇ ଦେଇଛି, କାରଣ ସୋରିଷ ବଟା ତରକାରୀରେ ଆମ୍ବୁଲ ନ ପକାଇଲେ ତରକାରୀର ଟେଷ୍ଟ ହିଁ ଆସେନି। ସୋରିଷ ବଟା ତରକାରୀଟା ଟିକେ ଖଟା ଖଟା ଲାଗିଲେ ହିଁ ଭଲ ଲାଗେ। ତ ଆପଣମାନେ ବି କେମିତି କରୁଥିବେ ନିଶ୍ଚୟ କମେଣ୍ଟସରେ ଜଣେଇବେ, ହୁଏତ ମୁଁ କିଛି ଶିଖିପାରିବି ଆପଣମାନଙ୍କ ଠାରୁ। ତ ମୋର ଯେତିକି ନଲେଜ୍ ଥିଲା ମୁଁ ସେଇ ଅନୁସାରେ କରିଛି, ତ ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ସମସ୍ତେ କିଛି ଶିଖି ହିଁ ନଥାନ୍ତି ମୂଳରୁ, ସମସ୍ତେ ଦେଖିକି ଶିଖନ୍ତି। ତ ଦେଖନ୍ତୁ, ଯେତେବେଳେ ଆଳୁ ଆମର ସିଝି ଆସିଲାଣି, ତାପରେ ମୁଁ ତା ଦେହରେ ମାଛଟିକୁ ଆଡ଼୍ କଲି, ମାଛଟିକୁ ପକାଇଲି। ତ ତାକୁ କିଛି ମାଛ ପକାଇଲା ପରେ କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ମାଛଟି ଟିକେ ଝୋଳଟାକୁ ମାଛଟା ଟିକେ ଆବଜର୍ଭ କରିନେଲେ ମାଛର ଟେଷ୍ଟଟା ବି ଭଲ ଲାଗିବ। ତରକାରୀର ଝୋଳଟା ଯେତେବେଳେ ମାଛଟା ଟିକେ ଆବଜର୍ଭ କରିନେବ, ମାଛର ଟେଷ୍ଟଟା ହିଁ ଭଲ ଲାଗିବ। ତ ମାଛଟିକୁ ପକାଇଦେଲି। ମାଛଟିକୁ ପକାଇଦେଇ ମୁଁ କିଛି ସମୟ ଛାଡ଼ିଦେବି ତରକାରୀଟିକୁ। ତାପରେ 2-3 ମିନିଟ୍ ଭିତରେ ହିଁ ତରକାରୀ ଆମର ହେଇଯିବ। ତ ସେ ମୁଁ କହୁଥିଲି, ସମସ୍ତେ କିଛି ମୂଳରୁ ଶିଖିନଥାନ୍ତି। ସମସ୍ତେ ପ୍ରଥମେ ଭୁଲ କରନ୍ତି, ତାପରେ ଶିଖନ୍ତି, ପୁଣି ଭୁଲ କରନ୍ତି। ଗୋଟେ ପିଲା ତ ମୂଳରୁ ଚାଲିବା ଶିଖିନଥାଏ କେବେ। ପ୍ରଥମେ ସେ ଝୁଣ୍ଟେ, ଆଣ୍ଠାଏ, ପଡ଼େ, ତାପରେ ଯାଇକି ସେ ଚାଲିବା ଶିଖେ। ସେମିତି ପ୍ରଥମରୁ ଆମେ ବି ଛୁଆ ଥିଲୁ, କେବେ ବି ରୋଷେଇ ଆମେ କରି ହିଁ ନଥିଲୁ। ତାପରେ ରୋଷେଇ କଲୁ। ମାନେ ଯିଏ ନିଜେ ଦିନେ ମାଆକୁ ମାଗୁଥିଲା ଯେ ଆମକୁ ଖାଇବାକୁ ଦିଅ, ତାପରେ ଆମେ ରୋଷେଇ କରିକି ସେମାନଙ୍କୁ, ମାନେ ଗୋଟେ ଶାଶୁ ଘରକୁ ଆସିଲୁ, ଶାଶୁ ଶ୍ୱଶୁର ସ୍ୱାମୀ, ତାପରେ ନିଜେ ଯେତେବେଳେ ମାଆ ହେଇଗଲୁ, ପିଲା, ସମସ୍ତଙ୍କ ଦାୟିତ୍ୱ ଆମକୁ ନେବାକୁ ପଡ଼ିଲା। ସେହିପରି ମାନେ ସମୟର ପରିସ୍ଥିତିରେ ସବୁ ବଦଳି ଚାଲେ, ଆମେମାନେ ବି ବଦଳି ଚାଲୁ, ଆମର ଇଚ୍ଛା ଅନିଚ୍ଛା ସବୁ ବି ବଦଳିଯାଏ। ଦେଖନ୍ତୁ, ତରକାରୀଟି ଏବେ ମୋର ପୁରା ରେଡ଼ି। ରହିଲି, ଧନ୍ୟବାଦ।